ଆଜି ଏଇ ବର୍ଷଟି 2025 ଇଣ୍ଟରନ୍ୟାସନାଲ୍ କୋଅପରେଟିଭ୍ ଡେ ଭାବେ ବର୍ତ୍ତମାନ ଇୟର୍ ଭାବେ ଚାଲିଛି। ସେଥିରେ ଆଜି ଯେଉଁ ବୈଠକ ଚାଲୁଛି କେନ୍ଦ୍ରୀୟ ସମବାୟ ବ୍ୟାଙ୍କରେ, କୋରାପୁଟ ଜିଲ୍ଲାର ପ୍ରାୟ ବିଭିନ୍ନ ବ୍ଲକରୁ ମହିଳା SHG ଠାରୁ ମହିଳା ଉଦ୍ୟୋଗପତିମାନଙ୍କୁ ଡକାଯାଇଛି। ସେଥିରେ ସମବାୟର ସମୃଦ୍ଧି କ୍ଷେତ୍ରରେ ମହିଳାମାନଙ୍କର ଭୂମିକା ଉପରେ ଆଲୋଚନା କରିବା ସହିତ କିପରି ଭାବରେ ମହିଳାମାନେ ସଶକ୍ତିକରଣ ହୋଇପାରିବେ ଏବଂ ଅଧିକା ସ୍ୱାବଲମ୍ବୀ ହୋଇପାରିବେ, ସେ କ୍ଷେତ୍ରରେ ଆଜିର ଏହି ଆଲୋଚନା ଚାଲିଛି। ରାଜ୍ୟ ସରକାରଙ୍କ ତରଫରୁ ଯେଉଁ SOP ଆସିଛି, ସେଥିରେ ଆମର ପ୍ରାୟ 10 ମାସ ଧରି ପ୍ରତି ମାସ ଏଭଳି କାର୍ଯ୍ୟକ୍ରମ ବିଭିନ୍ନ ପର୍ଯ୍ୟାୟକ୍ରମେ ଆମର ଚାଲିବ। ସରକାରଙ୍କର ଯାହା SOP ଆସିଛି।
କ'ଣ କ'ଣ ସବୁ ଯୋଜନାକୁ ଆପଣ
ଆମେ ରାଜ୍ୟ ସରକାରଙ୍କର ବ୍ୟାଙ୍କର ଯେଉଁ କେନ୍ଦ୍ରୀୟ ସମବାୟ ବ୍ୟାଙ୍କ ତରଫରୁ ଆମେ ଏଗ୍ରିକଲଚର ଟର୍ମ ଲୋନ୍ ବ୍ୟବସ୍ଥା କରାଯାଇଛି। ସେହିପରି ଲୋନ୍ ଏଗେନଷ୍ଟ ପ୍ରପର୍ଟି ଏବଂ ରୁରାଲ୍ ହାଉସିଂ ଲୋନ୍ କ୍ଷେତ୍ରରେ ମଧ୍ୟ ଲୋକଙ୍କୁ ଋଣ ଦିଆଯାଇଛି। ସେଭଳି ମହିଳାମାନଙ୍କୁ, ଯେଉଁମାନେ SHG ମାଆମାନଙ୍କୁ ସ୍କୁଟି ଋଣ ଦିଆଯାଇଛି ଏବଂ ST loan ମଧ୍ୟ ଚାଷ କ୍ଷେତ୍ରରେ ମହିଳାମାନଙ୍କୁ ଦେବା ପାଇଁ ରହିଛି। ସେଭଳି ନବରଙ୍ଗପୁର ଜିଲ୍ଲାରେ ଯେଉଁ ମକା ମିଶନ ଚାଲିଛି, ସେଥିରେ ଫାର୍ମର ପ୍ରଡ୍ୟୁସର ଅର୍ଗାନାଇଜେସନ୍ ଯେଉଁ ରହିଛି, ସେଥିରେ ଯେଉଁ ମହିଳାମାନଙ୍କୁ ଚାଷ କ୍ଷେତ୍ରରେ କିପରି ଅଧିକା ସ୍ୱାବଲମ୍ବୀ ହୋଇପାରିବେ, ସେ କ୍ଷେତ୍ରରେ ମଧ୍ୟ ଋଣ ଦେବାର ବ୍ୟବସ୍ଥା କରାଯାଇଛି। ଅବିଭକ୍ତ କୋରାପୁଟ ଜିଲ୍ଲାର ପ୍ରାୟ ମହିଳାମାନେ ଯେଉଁଠି ବିଭିନ୍ନ ଚାଷ କରୁଛନ୍ତି, ସେ ଚାଷ କ୍ଷେତ୍ରରେ ଆମେ ପ୍ରାଧାନ୍ୟ ଦେଇ କେନ୍ଦ୍ରୀୟ ସମବାୟ ବ୍ୟାଙ୍କ କାମ କରିବ। ବର୍ଷ କେନ୍ଦ୍ରୀୟ ସମବାୟ ବ୍ୟାଙ୍କ 12 କୋଟି 51 ଲକ୍ଷ ଟଙ୍କା ଲାଭ କରିଛି ଏବଂ ସେ ଅନୁସାରେ ଆମର ଯେଉଁ ଆନୁଆଲ୍ ଜେନେରାଲ ବଡି ମିଟିଂ ହେଇଥିଲା, ସେଥିରେ ମଧ୍ୟ ତା ଆପ୍ରୁଭ୍ ହେଇଛି। ଏଇ ବର୍ଷଠାରୁ ଆମେ ଆଶା କରୁଛୁ, ଯେପରି ଭାବରେ ନୂତନ ଭାବରେ ଚାଷୀଙ୍କୁ କିପରି ଅଧିକା ଋଣ ଦେବା ପାଇଁ ଆମେ ସରକାରଙ୍କ ନିକଟରେ ଆମେ ପ୍ରସ୍ତାବ ରଖିଛୁ। ୟା ସହିତ ମଧ୍ୟ ଯେଉଁ ଦୀର୍ଘ ବର୍ଷ ଧରି ଯେଉଁ ଲୋକ ଯେଉଁମାନେ ଋଣଗ୍ରସ୍ତ ରହିଛନ୍ତି, ସେମାନେ ଋଣ ଶୁଝି ପାରୁନାହାନ୍ତି, ସେମାନଙ୍କୁ OTS ମାଧ୍ୟମରେ ଆସନ୍ତା ଏପ୍ରିଲ ମାସଠାରୁ ଏ କାର୍ଯ୍ୟକ୍ରମ ଜାରି ରହିବ, ଯଦ୍ୱାରା କି NPA percentage ଆମର କମିବ ଏବଂ ଓଭରଡ୍ୟୁ ଯେଉଁଠି ରହିଛି, ସେ ଓଭରଡ୍ୟୁ ତାକୁ କମାଇବା ସହିତ ଚାଷୀମାନଙ୍କୁ ନୂତନ ଭାବେ ପୁନର୍ବାର ଋଣ ଦେବା ପାଇଁ ବ୍ୟବସ୍ଥା କରିବ।
ଯେଉଁମାନେ ଋଣ
ନମସ୍କାର, ମୁଁ ସସ୍ମିତା ମେଲେକା, ଜିଲ୍ଲା ପରିଷଦ ଅଧ୍ୟକ୍ଷା, କୋରାପୁଟ। ଆଜି ଆମର କୋଅପରେଟିଭ୍ ବ୍ୟାଙ୍କ ବା KCC bank ଅବିଭକ୍ତ କୋରାପୁଟ ଜିଲ୍ଲାର ଜୟପୁରଠାରେ ଆମର ହେଡ଼କ୍ୱାର୍ଟର, ସେଠାରେ ଗୋଟେ ଆୟୋଜନ କରାଯାଇଥିଲା International Years of Cooperative Bank ଦିବସ ତଥା ସେଥିରେ ଗୋଟେ ଆମର ଛୋଟିଆ ଟପିକ୍ଟା ଥିଲା ସମବାୟ ସମୃଦ୍ଧିରେ ମହିଳାମାନଙ୍କର ଭୂମିକା। ନିଶ୍ଚିନ୍ତ ଭାବରେ ଆଜି ଆମେ ପ୍ରତ୍ୟେକ କ୍ଷେତ୍ରରେ ମହିଳାମାନଙ୍କୁ ପାଇବା। ପ୍ରତ୍ୟେକ କ୍ଷେତ୍ରରେ ମହିଳାମାନଙ୍କର ଭୂମିକା ରହିଛି ଏ ଜାତିର, ଏ ଦେଶର ଉନ୍ନତି ପାଇଁ। ସେଥିପାଇଁ ସେମାନଙ୍କୁ କେମିତି ଆମେ ସ୍ୱାବଲମ୍ବୀ କରିବା, ସଶକ୍ତ କରିବା ଏବଂ ସେମାନେ କେମିତି ପ୍ରତ୍ୟେକ କ୍ଷେତ୍ରରେ, ମାନସିକ କ୍ଷେତ୍ରରେ ହେଲା, ଅର୍ଥନୈତିକ କ୍ଷେତ୍ରରେ ହେଲା, ସାମାଜିକ କ୍ଷେତ୍ରରେ ହେଉ ବା ରାଜନୈତିକ କ୍ଷେତ୍ରରେ ସେମାନେ କେମିତି ଆଗକୁ ଆସିବେ ଏବଂ ସେଥିପ୍ରତି ସରକାରର ପ୍ରତ୍ୟେକ ସ୍ତରରେ ସରକାରର ସହଯୋଗ ରହିବ ଏବଂ ଆଜି କୋଅପରେଟିଭ୍ ବ୍ୟାଙ୍କର ମଧ୍ୟ ନିହାତି ଭାବରେ ସେମାନଙ୍କୁ ଆଗକୁ ନେବା ପାଇଁ ସହଯୋଗ ରହିଛି। ଯେହେତୁ ପ୍ରତ୍ୟେକ ଲ୍ୟାମ୍ପରେ ହାତ ପାହାନ୍ତାରେ ସେମାନଙ୍କ ପାଖରେ ଖାତା ଅଛି ଏବଂ ସେମାନେ ମଧ୍ୟ କୋଅପରେଟିଭ୍ ବ୍ୟାଙ୍କରୁ ମଧ୍ୟ ଲୋନ୍ ନେଇକି କେମିତି ନିଜେ ଉଦ୍ୟୋଗୀ ହେବା ପାଇଁ ସେଇ ସଦୁପଯୋଗ କରିବେ ଲୋନ୍କୁ, ସେଥିପ୍ରତି ମଧ୍ୟ ଦୃଷ୍ଟି ରଖି କିଛି ଆଲୋଚନା ଚକ୍ର କରାଯାଇଥିଲା।
ନାଁ ଲୋପାମୁଦ୍ରା ମିସ୍ତ୍ରୀ। ମୁଁ ମା ତାରିଣୀ SHG group, Jaipur branch.
କ'ଣ ଆପଣ SHG group ମାଧ୍ୟମରେ କରୁଛନ୍ତି? ଆଜି ଯେଉଁ ଏଠିକି ଇଣ୍ଟରନ୍ୟାସନାଲ କୋଅପରେଟିଭ ଡେରେ ଆସିଛନ୍ତି, କେତେ?
ମହିଳା ପ୍ରାୟ 1000 ଏବଭ ମହିଳାମାନେ ଆସିଛନ୍ତି। ଆଉ ଆମେମାନେ ଏଠି ଆସିକି ବହୁତ କଥା ଶିଖିଲୁ ଯେ ଯେଉଁ ଯେଉଁ କଥା ଜାଣି ବି ନଥିଲୁ, ଏଠି ବି ସବୁ ଜିନିଷ ଶୁଣିବାକୁ ପାଇଲୁ, ବହୁତ ଜିନିଷ ଶିଖିବାକୁ ପାଇଲୁ।
କ'ଣ କ'ଣ ଆପଣମାନେ କରୁଛନ୍ତି?
ଏଠି ଜାଣିବାକୁ ମିଳିଲା ଯେ ମାନେ ଯେମିତି ମାନେ ଆମର ଆନିମଲ୍ ଉପରେ, ଯେମିତି ସବୁ ପଶୁ ପକ୍ଷୀ ଉପରେ ସବୁ ଚାଷବାସ। ଆମେ କରୁଥିଲୁ ମସଲା ବିଜନେସ୍, ଚାଉଳ ବିଜନେସ୍। ଏଇଟା ଶିଖିଲା ପରେ ବି ଏ ବିଜନେସ୍ ବି ଆଗକୁ ଆମେ ବି ବଢ଼େଇ ପାରିବୁ।
ବ୍ୟାଙ୍କ
ବ୍ୟାଙ୍କ ବହୁତ ସହଯୋଗ କରୁଛି।
ଏଇଟା ଜାଣିବାକୁ ମିଳିଲା।